ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର 4 ଲୋକସଭା 28 ବିଧାନସଭା ଆସନରେ ମତଦାନ। ବୁଥରେ ଇଭିଏମ୍ ସହ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ବାଜିରେ ଲାଗିଛି ବହୁ ହେଭିୱେଟ୍ଙ୍କ ଭାଗ୍ୟ। ସୁନ୍ଦରଗଡ଼ରେ ନବୀନଙ୍କ ରୋଡ୍ ଶୋ। ରାଉରକେଲାରେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ପ୍ରସଙ୍ଗରେ କେନ୍ଦ୍ରକୁ କଲେ ଟାର୍ଗେଟ। ସେପଟେ କନ୍ଧମାଳରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ରଘୁନାଥପାଲିରେ ଏଥର ତ୍ରିମୁଖୀ ଲଢ଼େଇ, ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେଡି ପ୍ରାର୍ଥୀ। ସେପଟେ ଗେରୁଆ ବିଜୟ ନେଇ ଦମ୍ଭ ଦେଖାଉଛନ୍ତି ବିଜେପି ନେତା। କଂଗ୍ରେସ କହିଲା ଭୋଟର ସବୁ ଜାଣିଗଲେଣି, ଏଥର ପରିବର୍ତ୍ତନ ନିଶ୍ଚିତ। ଶ୍ରୀମନ୍ଦିର ପରିଚାଳନା ନେଇ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। କହିଲେ ଧର୍ମଗୁରୁ ହିଁ ଧର୍ମାନୁଷ୍ଠାନର ପରିଚାଳନା କରିବା କଥା। ଶ୍ରୀମନ୍ଦିର ପ୍ରଶାସକମାନେ ସଂସ୍କୃତି ପରମ୍ପରାକୁ ନ ବୁଝି ଅଯଥା ହସ୍ତକ୍ଷେପ କରୁଛନ୍ତି। ଏବଂ ଜଣ୍ଡିସ୍ ଆଳରେ ସରକାରୀ ଅର୍ଥ ହଡପ ଅଭିଯୋଗ। ସମ୍ବଲପୁରରେ ରୋଗ ନିୟନ୍ତ୍ରଣ କରୁଛି ଅନୁଦାନ। କାଗଜପତ୍ରରେ ପୁରୁଣା ପାଇପ୍ ବଦଳାଇ ଲୁଟ୍ କରୁଛନ୍ତି ସରକାରୀ ଅଧିକାରୀ।